ବର୍ଷ ଆରମ୍ଭରୁ କମର୍ସିଆଲ ଗ୍ୟାସ୍ ବ୍ୟବହାରକାରୀଙ୍କୁ ଖୁସି ଖବର ମିଳିଛି। କମର୍ସିଆଲ ଗ୍ୟାସ୍ 19 କେଜି ଦରରେ 16 ଟଙ୍କା ହ୍ରାସ ହୋଇଥିବା ବେଳେ ଘରୋଇ ଗ୍ୟାସ୍ 14.2 କିଲୋଗ୍ରାମର ଦର ପୂର୍ବପରି ସ୍ଥିର ରହିଛି। ଦେଶର ପ୍ରମୁଖ ଗ୍ୟାସ୍ ବିପଣନକାରୀ କମ୍ପାନୀଗୁଡ଼ିକ ପକ୍ଷରୁ ଚଳିତ ମାସର ନୂତନ ଦର ସୂଚୀ ବୁଧବାରଠାରୁ ଲାଗୁ କରାଯାଇଛି। ଏପରିକି ନୂତନ ଦର ସୂଚୀ ଅନୁଯାୟୀ ଭୁବନେଶ୍ୱର ସହରରେ କମର୍ସିଆଲ ଗ୍ୟାସ୍ 19 କେଜି ଦର 16 ଟଙ୍କା କମି 1950.50 ଟଙ୍କାରେ ପହଞ୍ଚିଛି। ଏହା ପୂର୍ବରୁ ଡିସେମ୍ବରରେ କମର୍ସିଆଲ ଗ୍ୟାସ୍ 19 କେଜି ଦର 1966.50 ଟଙ୍କା ଥିବାବେଳେ ଘରୋଇ ଗ୍ୟାସ୍ 14.2 କିଲୋ ଦର ପୂର୍ବପରି 829 ଟଙ୍କାରେ କାରବାର ହେଉଛି। ସେଭଳି ନୂଆଦିଲ୍ଲୀରେ କମର୍ସିଆଲ ଗ୍ୟାସ୍ 19 କେଜି ଦର 14.50 ଟଙ୍କା ହ୍ରାସ ପାଇ 1804 ଟଙ୍କା ହୋଇଥିବା ବେଳେ ଘରୋଇ ଗ୍ୟାସ୍ 14 କିଲୋକୁ ଦର 803 ଟଙ୍କା ରହିଛି। ଅପରପକ୍ଷରେ କୋଲକାତା, ଚେନ୍ନାଇ ଏବଂ ମୁମ୍ବାଇ ଭଳି ଦେଶର ପ୍ରମୁଖ ମହାନଗର ଅଞ୍ଚଳରେ କମର୍ସିଆଲ ଗ୍ୟାସ୍ 19 କେଜି ଦର ଯଥାକ୍ରମେ 1911 ଟଙ୍କା, 1756 ଟଙ୍କା ଏବଂ 1966 ଟଙ୍କାରେ କାରବାର ହେଉଥିବା ବେଳେ ମହାନଗର ଅଞ୍ଚଳରେ କମର୍ସିଆଲ ଗ୍ୟାସ୍ 19 କେଜି ଦର ଯଥାକ୍ରମେ 1911 ଟଙ୍କା, 1756 ଟଙ୍କା ଏବଂ 1966 ଟଙ୍କାରେ କାରବାର ହେଉଥିବା ବେଳେ ମହାନଗରଗୁଡ଼ିକରେ ଘରୋଇ ଗ୍ୟାସ୍ ଦର ଯଥାକ୍ରମେ 829 ଟଙ୍କା, 818 ଟଙ୍କା ଏବଂ 802 ଟଙ୍କାରେ ବିକ୍ରି ହେଉଛି। ସେପରି ବିମାନ ଇନ୍ଧନ ଦର ପ୍ରତି କିଲୋମିଟର ପିଛା ନୂଆଦିଲ୍ଲୀରେ ପ୍ରାୟ 1401 ଟଙ୍କା ହ୍ରାସ ଘଟି 90,455.47 ଟଙ୍କା ଥିବାବେଳେ କୋଲକାତା, ମୁମ୍ବାଇ ଏବଂ ଚେନ୍ନାଇ ଭଳି ପ୍ରମୁଖ ମହାନଗରରେ ବିମାନ ଇନ୍ଧନ ଦର ପ୍ରତି କିଲୋମିଟର ପିଛା ଯଥାକ୍ରମେ 93,752.35 ଟଙ୍କା, 84,661.2 ଟଙ୍କା ଏବଂ 93,557.10 ଟଙ୍କାରେ କାରବାର ହେଉଛି। Bureau report, RCN Odia.